ଭାଇ ସୁବୃତ୍ତି, ଦେଖ, ଜନକ ରାଜର୍ଷିଙ୍କର ସଭା ସମ୍ପଦ ରାଶି ଠିକ୍ ବାଚସ୍ପତିପୁର ପରି ମନେ ହେଉଛି। ପୁଣି ଦେଖ ଭାଇ, ଏ ଯେ ପୁଣି ନରନାରୀମାନେ ସୌନ୍ଦର୍ଯ୍ୟରେ ମଣ୍ଡିତ ହୋଇ ରତିଶାଳ ପରି ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି। ପୁଣି ଦେଖ ଭାଇ, ଏ ଯେ ଧନୁଯଜ୍ଞ ସ୍ଥଳ, ନୀଳା ନୀଳା ମୋତିମାଣିକ୍ୟରେ ସଭାସ୍ଥଳଟି କି ସୌନ୍ଦର୍ଯ୍ୟ ଦେଖାଯାଉଛି।
ଦେବ, ବୋଧହୁଏ ଲକ୍ଷ୍ମୀଙ୍କର ଆବିର୍ଭାବ, ନଚେତ୍ ଏପରି ମନୋରମା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବ କିଏ?
ତୁମର ମନର କଳ୍ପନା ମିଥ୍ୟା ନୁହେଁ ଭାଇ। ଆସ, ଅନ୍ୟତ୍ର ପରିଭ୍ରମଣ କରିବା।
ଏମାନେ କେତେ ଦୂର ଗଲେଣି?
ହଁ, ତୁମେ ତାଙ୍କୁ ସଚେତନ ଯେ ଦେଖିନାହିଁ ଶୁଣିଛି।
ଦେଖିନାହିଁ ଶୁଣିଛି। କେତେ ସୁନ୍ଦର!
କେଡ଼େ ସୁନ୍ଦର ଯେ ଦଣ୍ଡି ପରିବର୍ତ୍ତନ ହୋଇପାରିବନି।
ହଁ, ସତୀ, ମୁଁ ଦେଖିଛି।
ଧନୁ ପୃଥିବୀର ଅଗୋଚର, ପ୍ରାକୃତିକ ନୂନ୍ୟତମ ପକ୍ଷ ନୁହେଁ।
ଏମିତିଆ ପୁରୁଷ ସମେତ ଏମିତିଆ ପୁରୁଷ ଦେବୀଙ୍କୁ ଦେଖିଲେ କାହିଁକି? ମୁଁ ସକଳକୁ ପୂଜା କରନ୍ତି।
ହଉ, ଚାଲ ଆଗେ ଦେଖିବା।
ତୁମେ କଣ ପାଇପାରିବ?
ତୁମେ କଣ ତାଙ୍କୁ ପାଇପାରିବ? ନାହିଁ ନନା, ଭାଗ୍ୟ ଥିଲେ ପାଇପାରିବେ। କାହିଁକି ମୋ ବାମ ନୟନ ଭଲ ଭାବେ ପରୀକ୍ଷିତ। ତପ କଲେ କଣ ହେବ? ଚନ୍ଦ୍ରକୁ ଉଲ୍ଲାସ ଘରକୁ ଯିବା।
ଜନକ, କାହିଁ ତୁମରି ଶିବଧନୁ ମତେ ଶୀଘ୍ର ଦେଖାଅ। ଚକ୍ଷୁର ପଲକେ ସେଇ କାର୍ମୁକକୁ ମୃଣାସମ ଦ୍ୱିଖଣ୍ଡ କରି ଜାନକୀକୁ ଘେନି ପ୍ରତ୍ୟାବର୍ତ୍ତନ କରିବି।
ଅପେକ୍ଷା କର ଲଙ୍କନାଥ, ମୁଁ ଶୀଘ୍ର ତାର ବ୍ୟବସ୍ଥା କରୁଛି। ବୃଥା ପ୍ରତିଜ୍ଞା ବନ୍ଦ କର ଲଙ୍କପତି।
କିଏ ବାଣା? କାହିଁ କଣ ସାମାନ୍ୟ ବାଂଶ ଧନୁ ମୁଁ ଭଗ୍ନ କରିପାରିବି ନାହିଁ?
ବୃଥା ପ୍ରତିଜ୍ଞା ବନ୍ଦ କର ଲଙ୍କପତି। ଶିବ ଧନୁ ସାମାନ୍ୟ ଧନୁ ନୁହେଁ। ଦଶ ସହସ୍ର ନୃପତି ଯାହାକୁ ତିଳାର୍ଧ ପ୍ରମାଣେ ଘୁଞ୍ଚେଇ ପାରିଲେ ନାହିଁ, ତୁମେ ତାକୁ ମୃଣାସମ ଦ୍ୱିଖଣ୍ଡ କରିବ? ବାহ, ଚମତ୍କାର ଯୁକ୍ତି।
ହଁ, ସାମାନ୍ୟ ଧନୁ କେତେ ବଳ, ତାହାକୁ ମୁଁ ପୁତ୍କାର ସମ ଉଡ଼ାଇଦେବି। ଯାହାର ଭୁଜଦଣ୍ଡ ପ୍ରତାପ ଯମରାଜ ବ୍ରହ୍ମାଣ୍ଡ ଛାଡ଼ି ପଳାୟନ କରିଛି, ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ରଙ୍କ ତେଜବତୀ ଘଟିଛି, ସୁମେରୁ ପର୍ବତକୁ ଛତ୍ର ପରି ଉତ୍ତୋଳନ କରି କୁବେରକୁ ସର୍ବହରା କରିଛି, ସେଇ ବିଶ୍ୱ ବିଜୟୀ ରାବଣ ମୁଁ। ମମ ପକ୍ଷେ ଶିବଧନୁ ଅସାଧ୍ୟ।
ବୃଥା ପ୍ରତିଜ୍ଞା ବନ୍ଦ କର ଲଙ୍କପତି। ଶିବ ପରା ତୁମର ଇଷ୍ଟ ଦେବ, ତାଙ୍କ ଧନୁ ବିଭଞ୍ଜନ କରି ଗୁରୁଦ୍ରୋହୀ ହେବ କାହିଁକି?
ହରିହର ଦେବାସୁରକୁ ଖାତର କରେ ନା ରାବଣ। ବାଣ, ମୋର ଏ ବିଂଶ ଭୁଜର ପ୍ରତାପ ତୁମେ ଜାଣିନାହ। ଶିବ ପାର୍ବତୀ ସହିତରେ ମୁଁ ବାରମ୍ବାର କୈଳାସଗିରି ଉତ୍ପାଟନ କରିଛି, ଧନୁ ଟଙ୍କାରରେ ତ୍ରିପୁର ପ୍ରକମ୍ପିତ କରିଛି, ବାସବର କର୍ଣ୍ଣ ଗହ୍ୱର ଦ୍ୱାର ବଧିର କରିଛି। ଇଚ୍ଛା କଲେ ପୃଥିବୀକୁ କଙ୍କୁଳରେ ଫିଙ୍ଗି ଦେଇପାରେ। ସାମାନ୍ୟ ଜରାଜୀର୍ଣ୍ଣ ଧନୁର କେତେ ସର୍ବର।
ଏ ପୁରୁଣା ଶିବ ଧନୁ ନୁହେଁ ମୂର୍ଖ, ଏହାକୁ ବଜ୍ର ଶକ୍ତି ଦେଇ ବିଧାତା ନିର୍ମାଣ କରିଛି। ତୁ ଏହାର ଗୁରୁତ୍ୱ ଉପଲବ୍ଧି କରିନାହୁଁ। ତୋ ପରି ଶତ ଶତ ଆତ୍ମଗର୍ବ ମୂର୍ଖ ତିଳାର୍ଧ ପ୍ରମାଣେ ଘୁଞ୍ଚେଇ ପାରିବେ ନାହିଁ।
ବାଣ, ବୃଥା ବିଶ୍ୱଜନ ଦେଖିବ କିଏ ମୂର୍ଖ ବା ପଣ୍ଡିତ। କାହିଁ ସେ ଶକ୍ତିଶାଳୀ ଶିବଧନୁ, ଶୀଘ୍ର ତାକୁ ଦେଖାଅ।
ଯା ଯା ଜାଣେ।
ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳଂ ରିପୁବଳଂ ଧ୍ୱଂସକାରୀ ବଳୀୟାନ ପୁତ୍ରଣେ ମେଘନାଦಂ ପ୍ରମିତ ବଦନଂ ଯେନ ବଦ୍ଧ ସୁରେନ୍ଦ୍ରಂ ଖଡଗେନ ଚନ୍ଦ୍ରହାସଂ ରଣମୁଖ ଚପଳ ରାକ୍ଷସେ ସହାୟ ସେହଂ ରାବଣଂ ଶତ୍ରୁ ତ୍ରିଲୋକಂ ବିଜୟୀ ରାବଣଂ ନାମ ରାଜା।
ଜାଣେ ଜାଣେ ରାବଣ, ତୋତେ ମୁଁ ଭଲ ରୂପେ ଜାଣେ। ଅଯଥାରେ ଆତ୍ମା ପ୍ରଶଂସା କରି ଗୌରବ ନଷ୍ଟ କରୁନା। ବାଲି ବଳି ଯୁଦ୍ଧ ସମୟରେ ତୋର ସେଇ ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମ ଲୁଚିଥିଲା କେଉଁଠି? କଣ ସେ ସବୁ ତୋର ମନେ ନାହିଁ?
ନା ନା, କାହାରି କଥା ଶୁଣିବି ନାହିଁ। ଶିବ ଧନୁ ଭଗ୍ନ କରି ଜାନକୀଙ୍କୁ ବିବାହ କରିବି, ପରେ ଅନ୍ୟ ବିଚାର।
ଶୁଣ ରାବଣ, ତୁମ୍ଭ କୁମ୍ଭନାସୀ କନ୍ୟାକୁ ମଧୁଦାନବ ହରଣ କରି ନେଇଛି। ଶୀଘ୍ର ଯାଇ ତାକୁ ଉଦ୍ଧାର କର। କଣ ହେଲା ରାବଣ? କଣ ହେଲା? ଛାଡ଼ ମଧୁଦାନବ ମୋର କୁମ୍ଭନାସୀ।
ଓ, କଣ ହେଲା? ଛାଡ଼, ମଧୁଦାନବ ମୋର କୁମ୍ଭନାଶିନୀ କନ୍ୟାକୁ ହରଣ କରିଛି।
ଶୈତାନ!
ଶୈତାନ, ତୋର ଏତେ ଆସ୍ପର୍ଦ୍ଧା!
ସାମାନ୍ୟ।
ସାମାନ୍ୟ ମାନବ ହୋଇ ଅନନ୍ତ ଗଗନକୁ ଚନ୍ଦ୍ରକୁ ଚଢ଼ିବାକୁ ପ୍ରୟାସ କରୁଛୁ। ର ମୂର୍ଖ, ତୋତେ ଉପଯୁକ୍ତ ଶାସ୍ତି ଦେଇ ପରେ ଶିବଧନୁର ବିଚାର କରିବି।
ମାୟାରେ।